ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ଏମିତି। ଆଜି ହେଉଛି ବାର ଗୁରୁବାର। ଆଜି ହେଇଗଲାଣି। କାଲି ଭିଡ଼ିଓ ଟିକିଏ ବନେଇଥିଲି, ବନେଇ ନଥିଲି, ବହୁତ ବେଳ ହେଇଗଲାଣି। ଆଜି କ୍ରିସ୍ ଶୋଇଲାନି, ଏବେ ଶୋଇଲା। ତାକୁ ଶୋଇ ଦେଇକି ଆସିକି ପରିବା ପତ୍ର କାଟିକି ରୋଷେଇ ଆରମ୍ଭ କରୁଛି। ପୋଟଳ ତରକାରୀ କରିବି। ଏଟାରେ ପୋଟଳ ପକାଇ ଦେଇଛି, ଏଥିରେ ମସଲା କରିଦେଉଛି। କଳମ ଶାଗ କାଟିକି ଥୋଇଛି ଏଠି ପାଣି ପୁରେଇକି, ତାକୁ ଭାଜିବି। ଏଠି ଭେଣ୍ଡି ଗୋଟା ଭଜା, କଲରା ଆଉ ଛଞ୍ଚଣା ଗଡ଼ ଗଡ଼ କରି କାଟିକି ଥୋଇଛି, ତାକୁ ଭାଜିବି। ତା ପାଇଁ ପ୍ରିନ୍ସ ପାଇଁ ନ୍ୟୁଟ୍ରେଲା ତରକାରୀ କରିବି। ଆଜି ଗୁରୁବାର, ଅଣ୍ଡା କରିବିନି ତା ପାଇଁ। ଭାବୁଥିଲି ଅଣ୍ଡା କରିଦେବି ବୋଲି, ସିଏ ଆସି କହୁଛି, ନା ମାମା, ନ୍ୟୁଟ୍ରେଲା କରିବା ପାଇଁ। ନ୍ୟୁଟ୍ରେଲାକୁ ସେ କୁହେ ଚିକେନ୍ ମଟନ୍। ମାମା, ଚିକେନ୍ ମଟନ୍ ତରକାରୀଟା ବନେଇଦେବ ମୋର। ଏମିତି ଚାଲିଛି କାମ ଆଉ। ଆଜି ବହୁତ ଲେଟ୍ ହେଇଗଲାଣି, କାମ କରୁ କରୁ ବହୁତ ହେଇଗଲା। ଆଜି ମସଲାଟା ହେଇଗଲା, ୟା ଦେହରେ ପକେଇଦେଲେ ଟିକେ ଜଲ୍ଦି ହେଇଯିବ ବୋଲି ଏମିତିଆ କରିଛି। ଗରମ ତ ରେ ବାପରେ, ବହୁତ ଗରମ ହେଉଛି। 49-50 ଡିଗ୍ରୀ ପର୍ଯ୍ୟନ୍ତ ପଳାଉଛି, ବର୍ଷା ହେବାର ନାଁ ନାହିଁ। ତ ଆପଣମାନେ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ। ଆଉ ଯଦି ଆଗରୁ କରିସାରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସପୋର୍ଟ ମୋର ବହୁତ ଦରକାର। ବହୁତ ଲୋକ କହୁଛନ୍ତି ମୁଁ କିଛି କରିପାରିବିନି ବୋଲି। ଦେଖାଯାଉ, ଆପଣମାନେ ମୋତେ ସପୋର୍ଟ କରିବେ ଯଦି ତାହେଲେ ମୁଁ କରିବି, ନହେଲେ ସତରେ ବି କିଛି କରିପାରିବିନି। ଆପଣମାନେ ଯଦି ସପୋର୍ଟ ନ କରିବେ, ତାହେଲେ ମୁଁ କିଛି କରିପାରିବିନି। ବହୁତ ଲୋକ, ଚିହ୍ନା ପରିଚୟ ଲୋକ ମୋତେ କହୁଛନ୍ତି, ତୁ ସବସ୍କ୍ରାଇବ୍ କରିବୁ ବୋଲି କହୁଛୁ, ଭିକ ମାଗୁଛୁ, ଇଏ ସିଏ ବହୁତ କଥା। ଛାଡ଼, କହିବା ହେବନି ସୋସିଆଲ ମିଡ଼ିଆରେ। ପ୍ଲିଜ୍ ଆପଣମାନେ ମୋତେ ହେଲ୍ପ କରନ୍ତୁ। ଗରମ କେମିତି ହେଉଛି ଦେଖନ୍ତୁ। ଭିଡ଼ିଓ ବନେଇବା ବି ଦୁଇଟା ଛୁଆଙ୍କୁ ନେଇ ବହୁତ କଷ୍ଟ ହେଉଛି। ଆଗେ ତ ଜାଣିପାରୁନଥିଲି, ବହୁତ କଷ୍ଟ ହେଉଛି। ଫିର୍ ବି ଦେଖିବି, ଯଦି ଲୋକମାନେ ଦେଖିବେ, ଆପଣମାନେ ଯଦି ଦେଖିବେ, ତାହେଲେ ବନେଇବି, ନହେଲେ ବେକାରରେ ପରିଶ୍ରମ କରିବିନି। ଆଉ ଯେଉଁ ପରିଶ୍ରମ କର, ତାର ଫଳ ନ ମିଳିଲେ ଠିକ୍ ଲାଗିବନି ନା। ସେଇଆ ଭାବୁଛି, ଦେଖିବା କ'ଣ ହେଉଛି। ତାକୁ ଗୋଟା ଭାଜିବା ପାଇଁ ନେବି ଟିକେ ଜିରା, ସୋରିଷ, ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ହେଇଯିବ। ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା, ତାକୁ ଏମିତି ଏବେ ଟିକେ ତେଲ ପକାଇ ନେବେ। ତାପରେ ଦେଖନ୍ତୁ, ତେଲ ପକାଇକି ତାକୁ ପକାଇଦେଲି। ତା ଦେହରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଯେତିକି ଲୁଣ ଦରକାର। ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବେନି, ଆଉ ଯଦି ଦରକାର ଆପଣ ପକାଇ ପାରିବେ। ମୁଁ ଲଙ୍କା ବାଟି ଦେଇଥିଲି, ସେଥିପାଇଁ ମୁଁ ଆଉ ପକାଇବିନି। ଏବେ ହଳଦୀ ଗୁଣ୍ଡ ନେଇଗଲି ମୁଁ। ତା ଦେହରେ ବହୁତ ଲୋକ ଅଛନ୍ତି ବଢ଼ି ବି ଭାଜିକି ପକାନ୍ତି। ବଢ଼ି ଆମ ପାଖରେ ନାହିଁ, ବଢ଼ି ବି ମୋତେ ପସନ୍ଦ ନୁହେଁ ଏତେ। ତାକୁ ଭଲ ଭାବରେ କଷି ନେବେ ଟିକେ, ତା ପାଣି ଗୁଡ଼ା ସବୁ ମରିଯିବ। ମରିଗଲା ପରେ ଆଉ କିଛି ଖରାପ ହେବନି, ମାନେ ରାତିକି ଗନ୍ଧିଆ ହେଇଯିବ, ଆମ୍ବିଳା ହେଇଯିବ, ଖରାପ ହେଇଯିବ ରାତିକି। ମସଲାଟା ଟିକେ କଷି ନେଲେ ଆଉ ଖରାପ ହେବନି। ଏମିତି ବି ଟିକେ ଭଲ ଲାଗିବ। ସେଇଟା କଞ୍ଚା ସୋରିଷ ହେଇଯିବ, ସେଇଟା ଏମିତି ବନେଇଦେଲା ପରେ ଟେଷ୍ଟଟା ତାର ପୁରା ଚେଞ୍ଜ ହେଇଯିବ। ସେ ଗୋଟା ଭଜା ଯେଉଁ କରିଥିବେ, ତା ଦେହରେ ବହୁତ ଲୋକ ଅଛନ୍ତି ପିଆଜ, ମୋ ମାଆ ବି କରେ, ଭେଣ୍ଡି ଫେଣ୍ଡି କଲେ ଅଦା, ପିଆଜ, ରସୁଣ ଛେଚିକି ତା ଦେହରେ ମସଲା ସେଟାକୁ ଆଉ ଫ୍ରାଏ କରେନି, ସେମିତି ଦେଇକି ପୁରେଇକି କରେ, ସିଏ ବି ଭଲ ଲାଗେ। ହେଲେ ଛଞ୍ଚିଣାରେ ମୁଁ ଜାଣିନି ସେମିତି କରନ୍ତି ନ କରନ୍ତି। କାଲି ତ ଆମେ ଛଞ୍ଚିଣା ଆଣିଥିଲୁ, ଛଞ୍ଚିଣାଙ୍କର ବହୁତ ପସନ୍ଦ। ଜାମ୍ମୁରେ ମିଳୁଥିଲା, ରାଜସ୍ଥାନରେ କେବେ ବି ମିଳିନି ଛଞ୍ଚିଣା। ବହୁତ ଦିନ ହେଲା, 2-3 ବର୍ଷ ହେଲାଣି ଛଞ୍ଚିଣା ଖାଇନୁ ବୋଧେ ଆମେ। ଗୋଟା ଏମିତି ଛଞ୍ଚିଣାକୁ ପିସ୍ ପିସ୍ କରି ଭାଜିଲେ ତାଙ୍କୁ ବହୁତ ଭଲ ଲାଗେ। ଏଇନାଗି ଭାବିଲି ଆଉ ଭାଜିଦେବି ଏଇଭଳିଆ, ରାତିକି ପଖାଳ ବି ଖିଆଯିବ ଆଉ ଗାଧୁଆବେଳେ ଏମିତି ଖିଆଯିବ। ଆଉ ଶାଗ ଭାଜିବି, ଧୋଇକି ଥୋଇ ଦେଇଛି। ସେ କହିଲା ନ୍ୟୁଟ୍ରେଲା କରିବା ପାଇଁ, ତ ନ୍ୟୁଟ୍ରେଲାଟା ଭାଜିଲି, କ'ଣ ପାଇଁ ଏମିତି ହେଇଗଲା? ପୁରା ଗରମ ପାଣିରେ ଭେଦେଇ ଦେଲି ବୋଲି କି କ'ଣ ତ ଖରାପ ହେଇଗଲା। ତ ଫୋପାଡ଼ି ଦେବି, ଆଉ ଥରେ ଭେଦେଇଛି ତା ପାଇଁ। ଏଟା ବି ଖରାପ ହେଇଯିବ କି କ'ଣ କିଏ ଜାଣେ, ପାଟିକି ବି ଟେଷ୍ଟ ଲାଗୁନି, ସେ ଖାଇବନି। ଏଠି ମୋର ପୋଟଳ ତରକାରୀ ଅଲମୋଷ୍ଟ ହେଇଗଲା। ଏଠି ମସଲା ଦେଖନ୍ତୁ, ପାଣି ଗୁଡ଼ା ମରି ଆସିଲାଣି, ପାଣି ଗୁଡ଼ା ଆଉ ଟିକେ ମରିବ। ବେଶୀ ସୋରିଷ ବାଟି ଦେଇଛି ବୋଧେ, କିନ୍ତୁ ଅନୁମାନ ଜାଣିପାରେ ନା ବେଳେବେଳେ ମୁଁ। ପୋଟଳ ତରକାରୀ ହେଇଗଲା। କ'ଣ ତ ପୁରା ନରମ ହେଇଯାଉଛି। ଦେଖନ୍ତୁ, ଏମିତି ହେଇଗଲାଣି, ଆସ୍ତେ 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 କମୁଥିବ। ଭାତ ରାନ୍ଧି ଦେଇଛି, ତାକୁ ଏକାଥରେ କାଲି ରାନ୍ଧିଥିଲି ରାତିରେ ପଖାଳ ଖିଆ ବୋଲି ପୁରା ନରମ ହେଇଗଲା। ଯେଉଁଗୁଡ଼ା ଗାଧୁଆବେଳେ ଖାଇଲୁ, ଦିନ ବେଳେ ଠିକ୍ ଥିଲା, ରାତି ଖାଇଲା ବେଳକୁ ପୁରା ନରମ। ଏବେ ଥରେ ଭାତ ରାନ୍ଧିଛି, ସେ ଭାତଟା କାଢ଼ି ଦେଇକି ଆଉ ଥରେ ବସେଇବି। କଲରାକୁ ଗୋଟେ ସିଟି ମରେଇଦେବି, ପୁରା କଷି କଷି କଲରା, ସେ ବହୁତ ଟାଇମ୍ ଲାଗିବ ହେବା ପାଇଁ। କହିଲି ଗୋଟେ ସିଟି ମରେଇଦେବା, ତାପରେ ମସଲା ପକେଇ ଭାଜିଦେବି। ଆଉ ଦେଖନ୍ତୁ, ପାଣି ଗୁଡ଼ା ସବୁ ମରିଗଲା। ଗାଁରେ ସିନା ଶିଳରେ ବାଟିଲେ ପାଣି ନଥାଏ, ଗ୍ରାଇଣ୍ଡର ତ ବାଟିଲେ ପାଣି ଢାଳିବାକୁ ପଡ଼ିବ, ନହେଲେ ବୁଲୁନାହିଁ। ଛୋଟ ଇଏ ପରେ ସୋରିଷ ଛୋଟ ଛୋଟ ପୁରା ଦାନା, ଆକୁ କହୁଛନ୍ତି ଇଏ ରାଇ ଏଠିକା ଲୋକ। ସେ ଛୋଟ ଛୋଟ ନା, ସେ ଟିକେ ଗ୍ରାଇଣ୍ଡରରେ ବାଟି ହେଉନି ଭଲ ଭାବେ। ଅଲମୋଷ୍ଟ ଇଏ ହେଇଗଲା। ଇଏ ବି ଆପଣ ତ କେତେ ପ୍ରକାର କରିକି ଖାଉଥିବେ, ଏଇଭଳିଆ ଥରେ କରିକି ଖାଆନ୍ତୁ, ଦେଖିବେ। ଆମକୁ ତ ଭଲ ଲାଗେ, ଆଶା ଆପଣମାନଙ୍କୁ ବି ଭଲ ଲାଗିବ। ଦେଖିଲେ, ପୁରା ହେଇଗଲା। ତାକୁ ମସଲା କାଢ଼ିକି ଶାଗ ବସେଇଦେଲି, ତା ଦେହରେ କଳମ ଶାଗ। ୟା ଦେହରେ ଯିବା ମସଲା ପୁରେଇଦେବା। ଚାମଚରେ ଭାବୁଛି ପୁରେଇବି ବୋଲି, ଜାଣିନି ପୁରେଇ ପାରିବି ନ ପାରିବି। ହାତରେ ହେଲେ କ୍ରିସ୍କି ପୁଣି ତେଲ ଲଗେଇଦେବି ଗାଧୋଇବା ପାଇଁ ନା ପୋଡ଼ିବ ତାକୁ। ଉଠିଗଲା ନା କ'ଣ? ଉଠିଯିବ ଯଦି ଆଉ କିଛି କରିବାକୁ ଦେବନି। ପୋଟଳ ତରକାରୀ ଆଜି ଅଳ୍ପ କରିଛି, ପଖାଳ ଭାତ ସହିତ ତ ଭଲ ଲାଗିବନି ନା, ଦିନ ବେଳା ଯେତିକି ପାଇଁ। ଚାଲନ୍ତୁ, ମୁଁ ତ ଥଣ୍ଡା ଛାଡ଼ିବାର ନାଇଁ ନଉନି, ବିଲକୁଲ ବି ଥଣ୍ଡା ଛାଡ଼ୁନି। ସେ ଦିନରୁ ହେଲାଣି, ଏପର୍ଯ୍ୟନ୍ତ ଛାଡ଼ୁନି ଥଣ୍ଡା। ମୋତେ ଛାଡ଼ୁନି ବୋଲି ତାକୁ ବି ଛାଡ଼ୁନି। କ୍ରିସ୍ର ବି ନାକରୁ ବେଲାଣି, ଚାମଚରେ ପୁରେଇ ପାରୁନି। କଲରା ବି ସିଟି ମାରିଦେଲା ଗୋଟେ। ଚାହିଁଥା ଟିକେ, ବନ୍ଦ କରିଦେଇକି କଲରା ବନ୍ଦ କରିଦେଲି, ଥଣ୍ଡା ବସେଇଦିଏ। ପୋଟଳକୁ ଭାଜିବା ବହୁତ ଟାଇମ୍ ଟେକିଂ କାମ ବହୁତ, ସେଥିପାଇଁ ଏତେ ମୁଁ କରେନି। ଆଗରୁ କରୁଥିଲି, ଏଠି ଆସିଲା ଦିନରୁ ବି କରେନି। ଏତେ ସମୟ ପଛରେ କିଏ ଲାଗିବ, ସମୟ ନାହିଁ କିଛି କରିବା ପାଇଁ। ନହେଲେ ଖାଇବା ପାଇଁ ତ ଇଏ ବହୁତ ଟେଷ୍ଟି, ହେଲେ କରିବା ଟାଇମ୍ ଟେକିଂ କାମ। ଆଉ ବି ଗୋଟେ କଥା, ଖାଇବା ପାଇଁ ହେଲେ ତ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ବହୁତ ସାଙ୍ଗ ପିଲା କହୁଛନ୍ତି, ଆଗେ ତ ହିନ୍ଦୀରେ କରୁଥିଲି, ପୁଣି ବହୁତ ସାଙ୍ଗ ପିଲା କହିଲେ ଓଡ଼ିଆରେ କର, ପୁଣି ଓଡ଼ିଆରେ କଲି। ଏବେ ପୁଣି କିଛି ପିଲା କହୁଛନ୍ତି ଯେ ନା, ଓଡ଼ିଆରେ ନୁହେଁ, ହିନ୍ଦୀରେ କର। ହେଲେ କ'ଣ ମୁଁ କରିବି, ନିଜେ ବି କନଫ୍ୟୁଜ୍ ହେଇଯାଉଛି।
ଲୋକ ପସନ୍ଦ କରିବେ, ମୁଁ ନିଜେ ବି ଜାଣିପାରୁନି। ନା, ସେ ଉଠିଲା ଆଜି ବହୁତ ଲେଟ୍ରେ। ସେ କିଛି ଖାଇନି, ବିସ୍କୁଟ୍ ଖାଇଛି। ତା ଚକୋ ପାଇ ଗୋଟେ ଅଲଗା ଫ୍ଲେଭର ସେଦିନ କହିଲା ନିଅ ବୋଲି, ଆଣିଲେ ତା ବାପା ଷ୍ଟ୍ରବେରୀ ଫ୍ଲେଭରର, ସେ ତାକୁ ଖାଉନି। ଆଉ ତାର ଯେଉଁ ଲଟୋ ଚକୋ ପାଇ ଯେଉଁଟା ଖାଏ ସେ ଚକୋଲେଟ୍ ଫ୍ଲେଭର, ସେଇଟା ତାର ସରିଯାଇଛି କାଲି। ପୁଣି ରବିବାର ଯଦି ହେବ ଯିବ ହେଇକି ଆଣିବ। ସେଦିନ ତ ରିଲାଏନ୍ସ ଫ୍ରେଶ୍ରୁ ବହୁତ ଜିନିଷ ଆଣିଥିଲି, ହେଲେ ଦେଖେଇବାକୁ ହେଲେ ଦେଖେଇଲିନି। ଆଉ କେତେବେଳେ ଦେଖେଇବି ସେ ଭିଡ଼ିଓଟା। ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ, ଆପଣମାନେ ତ ଦେଖୁନାହାନ୍ତି। ଛୁଆଙ୍କୁ ନେଇ କରିବାକୁ ବହୁତ ତକଲିଫ ହେଉଛି। ଠିକ୍ ଅଛି, ଆପଣମାନେ ମୁଁ ପୁରେଇ ଦିଏ, ଏବେ କଥା ହେଉଛି। ଦେଖନ୍ତୁ, ଅଧିକ କ'ଣ ହେବ, ମସଲା ସେ ତାର କମ୍ ହିଁ ହେଇଗଲା। ଆଉ କଲରାରେ ପୁରେଇବା ପାଇଁ ନାହିଁ, ପୋଛି ପୋଛି ୟା ଦେହରେ ପୁରେଇଥିଲି। କଲରା ପୁଣି ମୋତେ ପୁଣି ଥରେ କରିବା ପାଇଁ ପଡ଼ିବ। ଏଥିରେ ବି କମ୍ ହେଇଗଲା, ଆଉ ଟିକେ ଟିକେ ପୁରେଇଥିଲେ ହେଇଥାନ୍ତା। ମୁଁ ଭାବିଲି ବେଶୀ ହେଇଯିବ। ସେ ତ ଉଠିଗଲାଣି, ଆଉ କ'ଣ କରିବି ତାପରେ। ଠିକ୍ ଅଛି। ତେଲ ୟା ଦେହରେ ଅଛି। ପ୍ରିନ୍ସ ପାଇଁ ପୁରୀ ବନେଇଦେଲି। କଢ଼େଇଟାକୁ ଖାଲି କରିବି। ଫୁଲୁରି କେଉଁଠି ପାଖରେ ପାଉନି। ତା ଦେହରେ ଟିକେ ବନେଇଦେଲେ ବେଶୀ ବେଶୀ ଏକାଥରକରେ ହେଇଯିବ। ସଜାଡ଼ିକି ରଖିଦେବି ଏକାଥରକରେ। ରଖିଦେଲି ଏତକ। ହାଲକା ଟିକିଏ, ମାନେ ଅଳ୍ପ ଲୁଣ ଟିକେ ପକେଇଦେବା, ଉପରୁ ଅଲଣା ଲାଗିବ। ମସଲା ଟିକେ କମ୍ ହେଇଯାଇଛି ନା, ଟିକିଏ ଲୁଣ ପକେଇଦେବି ଉପରୁ। ତାକୁ ଘୋଡ଼େଇ ଦେବି, ସିମ୍ କରିଦେବି, ସିଝିଯିବ ତା ଭିତରେ। ଶାଗର ଅବସ୍ଥା, ଶାଗ ହେଇ ଆସିଲାଣି, ଫୁଟା ହେବ। ଏବେ ଯିବା କ୍ରିସ୍ ପାଖକୁ, କାନ୍ଦିଲାଣି ସେ। ବହୁତ ଟାଇମ୍ ପରେ କଥା ହେଉଛି। 9ଟା ବାଜିଗଲାଣି। କ୍ରିସ୍ ଶୋଇଛି ସେଠି। ମୁଁ ରୁଟି କରିସାରିଲିଣି, ସକାଳ ପାଇଁ କରିଦେଲି ଏକାଥରକରେ। ଆଉ କିଏ ଏତେ ସକାଳୁ ଉଠି କରିବ? ସକାଳୁ ସେ ଖାଇକି ଯିବେ। ଏବେ ପ୍ରିନ୍ସ ଖାଇବ, ଆମେ 2 ଜଣ ପଖାଳ ଭାତ ଖାଇବୁ। ସେ ନେଇଥିଲା ମୋଠୁ ଅଟା, ବୋର୍ଡ଼ରେ ପାଠ ଲେଖିବ କ'ଣ, ବସିକି ରୁଟି ବେଲୁଛି। ପାଠ ଲେଖି ସାରିକି ତା ଦେହରେ ବସିକି ରୁଟି ବେଲିଲାଣି। କାଲି, ହଁ କହୁଛି, କାଲି ଆମେ ହାଟକୁ ଯାଇଥିଲୁ। ଏଠି ଖୁଲ୍ଲା, ମାନେ ରାସ୍ତା ହାଟ ମଝିରେ ବି ଲୋକ ବସିକି ଖୁଲମ ଖୁଲା ମଦ ପିଉଛନ୍ତି। ପୋଲିସ ମାନେ ବି ଦେଖୁଛନ୍ତି, କେହି କିଛି କାହାକୁ କହିବାର ନାହିଁ ସେ ହାଟ ଭିତରେ। ଆମର ତ ଲାଇଟ୍ ପଳେଇଲା। ସେଠି କ'ଣ କରୁଛି ଦେଖିଲୁ ବାବା ଟିକେ। ବସିକି ବୋର୍ଡ଼ରେ ପାଠ ଟିକେ ଲେଖିଦେଇକି ରୁଟି ବେଲା ଚାଲିଛି। ହେଇ ଦେଖ ବାବା, ଇରେ ବାବା, ଦେଖ, ପୁରୀ ବେଲି ଦେଇ ରୁଟି ବେଲି ଦେଇଛି, ସୁନ୍ଦର ରୁଟିଟା। ଇରେ ବାବା, ଦେଖାନି ବାବା ଟିକେ। ଇସ୍, ଦେଖନ୍ତୁ କେମିତିକା ବେଲି ଦେଇଛି। ସୁନ ମୁନୁଲ ନା ହେଲା ସୁନା ଏଇଲୋ। ଏ ବାବା, ଦେଖନ୍ତୁ, ଆପଣମାନେ ବି ଶିଖିନାହାନ୍ତି ଯଦି ଆସନ୍ତୁ, ପ୍ରିନ୍ସ ରୁଟି ବେଲା ଶିଖେଇଦେବ ଆପଣମାନଙ୍କୁ। ଏ ଫୁଟା ଫୁଟା କାହିଁ ହେଉଛି ବାବା? ଡିଜାଇନ୍ ହେଉଛି। ଇରେ ବାବା, ଏରକମ ଡିଜାଇନ୍, ଇରେ ବାବା।
ये
ହଁ, ହାଇ କରିଦେବ ବାବା।
ହାଇ।
ନମସ୍ତେ, ନମସ୍ତେ ଟିକେ କରିଦେଲେ ହାତ ଯୋଡ଼ିକି।
दोनों हाथ।
ହଁ, କର କର, କରିଦବ ବାବା। ନମସ୍ତେ जल्दी करो।
नमस्ते।
दोनों हाथ जोड़ के जैसे करते हैं, अच्छे से करो, सब खुश होंगे।
नमस्ते।
हाँ बाबा, सालूट मारो थोड़ा।
दोनों।
सालूट।
सालूट।